ସ୍ୱାଗତ। ୧୩ ଜଣ ଦାଦନ ଶ୍ରମିକଙ୍କ ଲକ୍ଷାଧିକ ଟଙ୍କା ଲୁଟି ନେଲା ଦାଦନ ଦଲାଲ। ହାଇଦ୍ରାବାଦରେ ଦାଦନ ଖଟାଇବାକୁ କହି ନେଇଥିଲା ଏହି ଦଲାଲ ଜଣକ। ହେଲେ ସେଠାରେ ଏକ ଇଟାଭାଟିରେ ୬ ମାସ କାମ କରାଇବା ପରେ ଟଙ୍କାଟିଏ ବି ନ ଦେଇ ସେମାନଙ୍କୁ ଠକି ଦେଇଛି, ଯାହାକୁ ନେଇ ଶ୍ରମିକମାନେ ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଶ୍ରମିକମାନଙ୍କ ଟଙ୍କା ଫେରାଇବା ପାଇଁ ଦଲାଲକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଦଲାଲ ଅଧିକାରୀଙ୍କ ନିର୍ଦ୍ଦେଶକୁ ବେଖାତିର କରି ଫେରାର ହୋଇଯାଇଛି, ଯାହାକୁ ନେଇ ଶ୍ରମିକମାନଙ୍କର ଜିଲ୍ଲା ପ୍ରଶାସନ ଉପରୁ ଭରସା ତୁଟିଯାଇଛି। ପୁଣି ଥରେ ନୋଟିସ୍ ପଠାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଆମେ ଲେବର ଅଫିସ ବାଲେ ନିକେ ରିପୋର୍ଟ କରିଥିନୁ। ପପୁ ସର୍ଦାର କହିଥିଲା 25 ତାରିଖ ପଇସା ଦେମି ବୋଲି। ପପୁ ସର୍ଦାର ଆନିକରି ଖାଇ ନେଇଥିଲା। 6,19,000 ଟଙ୍କା ଆନିକରି ଖାଇ ଦେଇଥିଲା। 25 ତାରିଖ ପଇସା ଦେମି ବୋଲିଥିଲା, ସେ ଠକିଦେଲା। ହେଲେ ସେ ପଇସା ଦେଲେ ଯାକ ଇନୁ ଯିମୁ ବୋଲିକରି ଆମେ ବିଚାର କରୁ।
ଆଉ ଡିଏଲ୍ଓ और ସର୍ଦାର କଥା ଲାଗଲେ ଯେ ଲେଖାପଢ଼ା ବି ହେଲା। ସେନ ସେମାନେ କହିଲେ ଯେ 25 ତାରିଖ ଦିନ ଆସିକରି ଆମେ ତୁମର ପେମେଣ୍ଟ ଦେମା କହିକିରି। ଆଉ ଆଜ 25 ତାରିଖ ହେଲା, ସେମାନେ ନି ଆସିଲେ और ପଇସା ବି ଆମର ନି ଦେଉ କହୁଛନ୍। ଆମେ ଇନୁ ଜବ ପଇସା ନି ମିଲବା ତବ ତକ ନି ଯାଉଁ।
ସେ 25 ତାରିଖରେ ତାଙ୍କୁ ପେମେଣ୍ଟ କରିଦେବି ବୋଲି ଏଠି ଜବାବ ଦେଇଥିଲେ ଏବଂ ସେ ଉପସ୍ଥିତ ହେବା କଥା ଆଜିର ଯେଉଁ ଜଏଣ୍ଟ ଇନକ୍ୱାରିରେ ସେ ଉପସ୍ଥିତ ହେଲେନି। ଆମେ ଫୋନ୍ କଲା ବେଳକୁ ସେ ରିସିଭ୍ କରୁନାହାନ୍ତି। ଆଉ ଗୋଟେ ତାଙ୍କୁ ସୁଯୋଗ ଦେବୁ, ଆଉ ଗୋଟେ ନୋଟିସ୍ ଦେବୁ।